ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯଦି ଆପଣମାନଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି ଆଉ ସେମାନଙ୍କୁ ଯଦି ଭାରତ ମାତାର ଲୁକ୍ ଦେବାକୁ ଚାହୁଁଛନ୍ତି, ତ କେବଳ କେତେ ସହଜରେ ଆଉ ଖୁବ୍ କମ୍ ଟାଇମ୍ରେ କେମିତି ତାଙ୍କୁ ଗୋଟେ ସୁନ୍ଦର ଲୁକ୍ ଦେଇପାରିବେ ଆଉ ୱିଦାଉଟ୍ ମେକଅପ୍ରେ ବି ଗୋଟେ ସୁନ୍ଦର ଲୁକ୍ ଦେଇପାରିବେ। ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ମୁଁ ସବୁ ଯାହା ଯାହା ସବୁ ଆବଶ୍ୟକ ଭାରତ ମାତା ଲୁକ୍ ଦେବା ପାଇଁ, ତ ଏଠି ସବୁ ମୁଁ ସଜେଇକି ରଖିଦେଇଛି। କାହିଁକିନା ଛୋଟ ପିଲାମାନେ ତ ପୁରା ସ୍ଥିର ହେଇକି ଗୋଟେ ଜାଗାରେ ରହିବେନି। ସେଥିପାଇଁ କିଛି ଜିନିଷ ଏମିତି ରହି ନଯାଉ କିମ୍ବା ଆଉ ଗେଟଅପ୍ ଦେଲାବେଳେ କିଛି ଏପଟ ସେପଟ ନ ହେବ, ସେଥିପାଇଁ ସବୁ ସଜାଡ଼ିକି ଗୋଟେ ଜାଗାରେ ରଖିଦେଇଛି। ପ୍ରଥମତଃ ମୁଁ ଏଠି ଗୋଟେ ଚୁନି, ଅରେଞ୍ଜ କଲର୍ ଚୁନି ନେଇଛି, ଗ୍ରୀନ୍ କଲର୍ ଚୁନି ନେଇଛି ଆଉ ଗୋଟେ ହ୍ୱାଇଟ୍ ଡ୍ରେସ୍ ନେଇଛି। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଚୁନି ଅଛି ତ ବଢ଼ିଆ କଥା। ତ ମୁଁ ହ୍ୱାଇଟ୍ ଡ୍ରେସ୍ଟେ ପିନ୍ଧେଇକି ତା ଏଇସବୁ ବ୍ୟାଚ୍ ବି ଆପଣମାନେ ଘରେ ନିଜେ ତିଆରି କରିପାରିବେ। ଏମିତି ଏଗୁଡ଼ା ସବୁ ନିଜେ ବନେଇଛି ଆଉ ଏମିତି ସବୁ back clip, sorry, hair clip ସବୁ ବି ବନେଇ ପାରିବେ। ଆଉ ମୁଁ ଏଠି କିଛି ହାର ଥିଲା ଆଉ ଏମିତି କ୍ରାଉନ୍ ସବୁ ଅଛି, ତ ଏଗୁଡ଼ା ସବୁ ନେଇକି ଗୋଟେ ବଢ଼ିଆ ଲୁକ୍ ଦେବା। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଦେଖିପାରିବେ। ଏଇଠି ମୋ ଭାରତ ମାତା ଗେଟଅପ୍ ନେବା ପାଇଁ ବସିଛି ରେଡ଼ି ହେଇକି। ଟିକେ ହାତ ଦେଖେଇ ଦିଅ, ହାତ ଧନି, ହାତ ଦେଖା। ଏଇ ଅଳତା ଲଗେଇ ସାରିଲାଣି। ଚାଲ, ଏ ଝିଅକୁ ଦେଖ, ଝିଅକୁ ଦେଖ। ଧନର ଏବେ ମେକଅପ୍ କରିବା, ତାପରେ ଡ୍ରେସ୍ ଅପ୍ କରିବା, କାହିଁକିନା ସବୁ ମେକଅପ୍ ଡ୍ରେସ୍ ଅପ୍ ହେଇସାରିଲା ପରେ ମେକଅପ୍ କଲେ ସେ ପୁରା ବିଗାଡ଼ି ଦେବ। ଏଇ କାଜଲଟା ନେଇଛି ତା ଆଇଲାଇନର ଲଗେଇବା ପାଇଁ, କାହିଁକିନା ଧନି ରହ, ଧନି ରହ। ଏବେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଦେଲା। ତାପରେ ଚୁନିରେ ସବୁ ଡ୍ରେସ୍ ଅପ୍ କରିବା, ଚୁନି ତାକୁ ଶାଢ଼ୀ କରିକି ପିନ୍ଧେଇବା। ଧନି, କଣ ପିନ୍ଧିଛ? କଣ ତମେ କି ଗେଟଅପ୍ ନବ? ଭାରତ ମାତା କଣ? ଭାରତ ମାତା କି, ହଁ, କହିଦିଅ, ଭାରତ ମାତା କି। ହଁ। ଏଇଠି ରୁହ। ଧନିର ଶାଢ଼ୀଟା ଏମିତି ରହିଲା। ତାପରେ ୟାକୁ ସବୁ ତାର ଅର୍ଣ୍ଣାମେଣ୍ଟ ସବୁ ପିନ୍ଧେଇବା।
ଭିଡ଼ିଓରେ କେମିତି କେତେ ସହଜ ଉପାୟରେ ଆଉ ପିଲାମାନଙ୍କୁ ଏମିତି ସୁନ୍ଦର ଗେଟଅପ୍ ଦେଇପାରିବେ ଆଉ ଭାରତ ମାତା ଲୁକ୍ ଦେଇପାରିବେ। ତ ମୋ ଭାରତ ମାତା ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ କ୍ୟୁଟ୍ ମୋତେ ଦେଖାଯାଉଛି। ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ପିଲାମାନଙ୍କୁ ଏମିତି ଅତି ସହଜ ଉପାୟରେ ଘରେ ଥିବା ଜିନିଷକୁ ୟୁଜ୍ କରିକି ଗୋଟେ ସୁନ୍ଦର ଲୁକ୍ ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.